देखे जरा किसमें कितना है दम, जम के रखना कदम मेरे साथिया। देखे जरा किसमें कितना है दम, जम के रखना कदम।
ପ୍ରକୃତରେ କାହାର କେତେ ଦମ୍, ଆଜି କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବହୁତ ବଡ଼ ମୁକାବିଲା, ମହା ମୁକାବିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭାରତ ପାକିସ୍ତାନର ମ୍ୟାଚ୍ ଯାହାକୁ ସାରା ବିଶ୍ୱ ନଜର ରଖିଥାନ୍ତି। ବୋଧହୁଏ ସେଥିପାଇଁ 2011 ସେମିଫାଇନାଲ ମ୍ୟାଚ୍କୁ ପାଖାପାଖି ସାରା ବିଶ୍ୱର 150 କୋଟି ଲୋକ ଦେଖିଥିଲେ। ଆଉ ସେଇଥିରୁ ଗୋଟିଏ ଜିନିଷ ପ୍ରମାଣିତ ହୁଏ ଯେ ଭାରତ ପାକିସ୍ତାନ ମ୍ୟାଚ୍ର ମହତ୍ଵ କେତେ ଥାଏ। ଏବଂ ଆଜି এই ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ପାକିସ୍ତାନ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି ବୋଧହୁଏ ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଚାହିଁବେ ଟିମ୍ ଇଣ୍ଡିଆ ଜିତୁ, କାରଣ ନ୍ୟୁଜିଲାଣ୍ଡ ଠାରୁ ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆ ପାଇଁ ଏ ମ୍ୟାଚ୍ ଜିତିବା ନିହାତି ଦରକାର। ରେକର୍ଡ ଟିମ୍ ଇଣ୍ଡିଆ ସପକ୍ଷରେ ଏବଂ କିଛି ରେକର୍ଡ ପାକିସ୍ତାନ ସପକ୍ଷରେ। ଏବଂ ଏହାରି ଭିତରେ ଆଜି ସନ୍ଧ୍ୟା 7:30ଟାରେ ଇଡେନ୍ ଗାର୍ଡେନରେ ହେବ ମହାମୁକାବିଲା, କ୍ରିକେଟର କୁରୁକ୍ଷେତ୍ର। ସାମ୍ନାସାମ୍ନି ହେବେ ମାହି ସେନା ଏବଂ ଆଫ୍ରିଦି ସେନା। ଏହାରି ଭିତରେ ନଜର ରହିବ କିଏ ବାଜିମାତ କରିବ। ଟିମ୍ ଇଣ୍ଡିଆ ବାଜିମାତ ଯଦି କରୁଛି, ତାହେଲେ ସେମିଫାଇନାଲ ରେସ୍ରେ ଟିମ୍ ଇଣ୍ଡିଆ ରହିବ। ଆଉ ଯଦି ହାରୁଛି, ଆଶା କରିବାନି ହାରିବ ବୋଲି, ଏବଂ ଯଦି ହାରୁଛି ତାହେଲେ ସେମିଫାଇନାଲ ରେସ୍ରୁ ବାଦ ପଡ଼ିଯାଇପାରେ। ରେକର୍ଡ ସମସ୍ତଙ୍କର ନଜର ରହିବ, କିନ୍ତୁ ସମସ୍ତେ ଆଶା କରିବେ ଆଜିର ମହାମୁକାବିଲାରେ ମାହି ସେନା ବାଜିମାତ କରିବ। ଆମ ସହିତ ତମାମ ଅତିଥି ଉପସ୍ଥିତ ଅଛନ୍ତି ଏବଂ ଅଡିଏନ୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆଶା କରିବେ ଟିମ୍ ଇଣ୍ଡିଆ ଜିତୁ ବୋଲି। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସିଦ୍ଧାର୍ଥ ଜଣାଶୁଣା ସିଙ୍ଗର, ସାନୁ ରଥ ଆମ ସହିତ ଉପସ୍ଥିତ ଅଛନ୍ତି, କ୍ରିକେଟକୁ ଜାଣିଥିବା ଭଲ ପାଉଥିବା ବ୍ୟକ୍ତି ଜଣେ, ଏବଂ ଏଲିନା ଜଣାଶୁଣା ଅଭିନେତ୍ରୀ ଆମ ସହିତ ଅଛନ୍ତି। ଏବଂ ଅଡିଏନ୍ସରେ ଆମ ସହିତ ବହୁତ ୟଙ୍ଗଷ୍ଟର ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଶା କରିବେ ଆଜି ଟିମ୍ ଇଣ୍ଡିଆ ଜିତୁ ବୋଲି। ଏବଂ ଆମେ ମଧ୍ୟ ଆଶା କରିବା ଆଜି ଟିମ୍ ଇଣ୍ଡିଆ ଜିତିବ ବୋଲି। ଫାର୍ଷ୍ଟ କମେଣ୍ଟ ସାନୁ ଭାଇ, ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ଇଣ୍ଡିଆ ଜିତିବ ନା ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି?
ଇଣ୍ଡିଆ ଜିତିବ ବୋଲି ତ ଇଚ୍ଛା ଅଛି, କିନ୍ତୁ ଡାଉଟ୍ କ୍ରିଏଟ୍ କରାଯାଇଛି, କାହିଁକିନା ଯେଉଁ ନ୍ୟୁଜିଲାଣ୍ଡ ସହିତ ଯେଉଁ ମ୍ୟାଚ୍ଟା ହେଲା, ଇଣ୍ଡିଆର ଟିମ୍ର ଏଫର୍ଟଟା ଟିକେ ଲାଗିଲା, ଟିକେ ସେମାନେ ବେଶୀ କମ୍ପ୍ଲେସେଣ୍ଟ ହେଇଯାଇଥିଲେ ତ। But I still think Dhoni ନିଶ୍ଚୟ ନିଜ ସେଲ୍ଫ କନଫିଡେନ୍ସ ଆଉଥରେ ଗ୍ୟାଦର କରିକି ତାଙ୍କ ଟିମ୍କୁ ଆଉଥରେ ଇଏ କରେଇଦେବେ। ଆଉ ଇଡେନ୍ ଗାର୍ଡେନ୍ସ କୋଲକାତାରେ ହେଉଛି ମାନେ obviously they also have to beat Pakistan for the first time.
Okay, କାରଣ ଦିନିକିଆରେ ପାକିସ୍ତାନ କେବେ ବି ହାରି ନାହିଁ ଟିମ୍ ଇଣ୍ଡିଆ।
ହାରିନି।
କିନ୍ତୁ ୱାର୍ଲଡ କପ୍ର ରେକର୍ଡ ଟିମ୍ ଇଣ୍ଡିଆ ସପକ୍ଷରେ।
So it's actually a very very interesting match.
Okay, ଆମ ସହିତ ମୁଁ ଏହାରି ଭିତରେ ଜାଭେଦ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଜାଭେଦ ଭାଇ, କ'ଣ ଫାଷ୍ଟରୁ ଧୁନ୍ ଆସିବ? ଏଟା ବିଜୟର ଧୁନ୍, ଟିମ୍ ଇଣ୍ଡିଆ ପାଇଁ ଜିତିବାର ଧୁନ୍ ଏଟା। ଓକେ, ସିଦ୍ଧାର୍ଥ, किसमें कितना है दम?
ଆଜି ତ ଇଣ୍ଡିଆ ପାଖରେ ଫୁଲ୍ ଅନ୍ ଦମ୍ ଅଛି, because Indians ଆମେ ଜେନେରାଲି हार का बदला जो ନେଇଥାଉ ସେଟା ବହୁତ ଟେରିଫିକାଲି ନେଇଥାଉ। ଆଣ୍ଡ ଆଜି ଇଣ୍ଡିଆ ପାଇଁ ମୁଁ ଦି ଲାଇନ୍ କହିବି। ଆଜି ପ୍ରକୃତ अब आया है मौका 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 मौका। ଏକ୍ଜାକ୍ଟଲି, ଆଜି ଇଣ୍ଡିଆ ପାଇଁ ଏଇଟା ପ୍ରାକ୍ଟିକାଲି ଗୋଟେ ମୌକା to blast the sixes, blast the fours and to show what Team India is.
ମୌକା। ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ଯେତେବେଳେ ତିଆରି ହେଇଥିଲା, ସେତେବେଳେ 2011 ୱାର୍ଲଡ କପ୍ ଥିଲା।
ୱାର୍ଲଡ କପ୍ ଚାଲିଥିଲା।
ୱାର୍ଲଡ କପ୍ ମ୍ୟାଚରେ କେବେ ବି ଇଣ୍ଡିଆ ହାରି ନଥିଲା ପାକିସ୍ତାନଠୁ। ସେଇଟା ମଧ୍ୟ ସେମିଫାଇନାଲ ଯାଏଁ ରହିଲା। 2016 ଏଇ ୱାର୍ଲଡ କପ୍ର, ଟି20 ୱାର୍ଲଡ କପ୍ର ଏଇ ମ୍ୟାଚରେ ମଧ୍ୟ ଆମେ ସମାନ ଆଶା କରିପାରିବା କି?
ଆବସଲ୍ୟୁଟଲି। ଆମର ଇଣ୍ଡିଆନ ଟିମ୍ର ଷ୍ଟ୍ରେନ୍ଥ ଯାହା ଅଛି, ଖାସ କରିକି ଯଦି ପାକିସ୍ତାନ ସାଙ୍ଗରେ ମ୍ୟାଚକୁ କମ୍ପେୟାର ଆମେ କରିବା, କରେଣ୍ଟଲି ପାକିସ୍ତାନର ଟି20 ଟିମ୍ ମତେ ଲାଗେ ଯେ ଆର ଇଣ୍ଡିଆନ ସାଇଡ୍ ତାଙ୍କ ପାଖରେ they hold a good chance today. ତେବେ ଇଡେନ୍ ଗାର୍ଡେନ କେବେ ବି ଇଣ୍ଡିଆକୁ ଏତେ ନିରାଶ କରିନାହିଁ। ଖାସ କରିକି ଆମର ବର୍ତ୍ତମାନ ପ୍ଲେୟର୍ସ ବି Virat Kohli and everyone Eden ଗାର୍ଡେନ୍ସରେ they have done superb ପାଷ୍ଟରେ ମଧ୍ୟ। ତେବେ ଆଜି just go out there and express yourselves. We are Indians and will win.
Okay, Elina, ଆପଣଙ୍କର ମତ, ଆପଣ କ'ଣ ଚାହାନ୍ତି? ଅବଭିୟସଲି ମୁଁ ତ କ୍ୱେଶ୍ଚିନ୍ ବି ଭୁଲ ପଚାରି ଦଉଛି।
ନାଇଁ।
କାରଣ ସମସ୍ତେ ଚାହାନ୍ତି ଇଣ୍ଡିଆ ଜିତୁ ବୋଲି, କିନ୍ତୁ ଗୋଟେ ଯଦି ନ୍ୟୁଟ୍ରାଲ ଜିନିଷ ଆପଣ ଚିନ୍ତା କରନ୍ତି, ଇଣ୍ଡିଆ ପାକିସ୍ତାନ, ଆପଣ କେମିତି ମ୍ୟାଚ୍ ଦେଖିବେ 7:30ରେ ଆଣ୍ଡ ଆପଣ କ'ଣ ପ୍ଲାନ୍ କରୁଛନ୍ତି?
ଏଇଟା ସ୍କୁଲ ପିଲାଙ୍କୁ ଦେଖି ମୋର ଗୋଟେ କଥା ମନେ ପଡୁଛି। ଆମେ ଯେତେବେଳେ ପ୍ରଥମ ସୋସିଆଲ ଷ୍ଟଡିଜ୍ ପଢିଛୁ, ସେଥିରେ ଆମକୁ ସିଭିକ୍ସରେ ପାଠ ପଢ଼ା ହେଇଛି କି India is a secular state, ତ ଆମ ଭିତରେ ରିଲିଜିୟନର ଭେଦଭାବ ନାହିଁ। କିନ୍ତୁ when it comes to patriotism, That too କ୍ରିକେଟରେ India Pakistan, we become intolerant.
ସମସ୍ତେ ସପୋର୍ଟ, ଇଣ୍ଡିଆକୁ ସପୋର୍ଟ ଦେଇ ଆସନ୍ତି।
ହଁ, ଡେଫିନେଟଲି। ତ ଆମର କନଫିଡେନ୍ସ ଅଛି କି ଇଣ୍ଡିଆ ନିଶ୍ଚୟ ଜିତିବ।
ଓକେ,
ତ let's
ଆପଣଙ୍କର ପ୍ଲାନ୍ କ'ଣ? ଯଦି 7:30ରେ ମୁଁ ପଚାରିବି, ଆପଣ ଟିଭି ସାମ୍ନାରେ ବସିବେ, ଆଜି ଆର୍ଥ ଆୱାର, ଆପଣ ଲାଇଟ୍ ବନ୍ଦ କରିବେ ନା ଟିଭି ଦେଖିବେ?
ଡେଫିନେଟଲି ଟିଭି ଦେଖିବି।
ଟିଭି ଦେଖିବେ, ଲାଇଟ୍ ବନ୍ଦ କରିବାର କ୍ୱେଶ୍ଚିନ୍ ଆସୁନି। ଓକେ ସାନୁ ଭାଇ, ଆପଣଙ୍କର ଆର୍ଥ ଆୱାର ଗୋଟେ ଘଣ୍ଟା ପାଇଁ ସମସ୍ତେ ଲାଇଟ୍ ବନ୍ଦ କରନ୍ତି, କିନ୍ତୁ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସେଇ ଟାଇମରେ ଗୋଟେ ମେଜର ମୁକାବିଲା, 8:30ରୁ 9:30, ବନ୍ଦ କରିବା ନା ଆମେ ମ୍ୟାଚ୍ ଦେଖିବା?
ଯଦି ବନ୍ଦ କରନ୍ତେ ସମସ୍ତେ ତ I think it be a great thing, କିନ୍ତୁ I don't think ଇଣ୍ଡିଆରେ ତ ବନ୍ଦ ହବ।
କେହି ବନ୍ଦ କରିବେ? ବନ୍ଦ କରିବାର ପ୍ରଶ୍ନ ଉଠୁନି, କାରଣ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍।
ଉଠୁନି। ଯଦି ଅର୍ଥ ଆୱାରଟା କାଲିକୁ ସିଫ୍ଟ କରିଦିଅନ୍ତେ ତାହେଲେ I think it be better.
better ହୁଅନ୍ତା। Okay, ଗୋଟେ ଜିନିଷ ଅଡିଏନ୍ସଙ୍କ ପକ୍ଷରୁ କିଛି ଓପିନିଅନ ମୁଁ ନେବାକୁ ଚାହିଁବି। ଆପଣ କ'ଣ ଆଶା କରନ୍ତି ଆଜି ମ୍ୟାଚ୍ରୁ, ଇଣ୍ଡିଆ ନା ପାକିସ୍ତାନ?
ମୁଁ ତ ଚାହିଁବି ନିଶ୍ଚୟ ଆମର ଇଣ୍ଡିଆ ହିଁ ଜିତୁ। ମାନେ ଇଣ୍ଡିଆ ଆଉ କାହାର ମ୍ୟାଚ୍ ହେଲେ ଏତେ ଯେତିକି ଇଣ୍ଟରେଷ୍ଟ ନଥାଏ, ଇଣ୍ଡିଆ ପାକିସ୍ତାନ ମାନେ ଗୋଟେ ବହୁତ ବଡ଼ ବ୍ୟାଟେଲ୍ ହିସାବରେ, ମାନେ ଦୁଇଟା ଦେଶର ଲୋକମାନେ ଦୁଇଟା ଦେଶକୁ ହିଁ ସପୋର୍ଟ କରନ୍ତି। ତ ଏବେ ତ ଇଣ୍ଡିଆ ଗୋଟେ ଘାୟଲ ସେର୍ ହେଇକି ଅଛି, ହାରିଯାଇଛି ଯେହେତୁ ଗୋଟେ ମ୍ୟାଚ୍ରେ, ଏଇ ମ୍ୟାଚ୍ ତ ସେ ଛାଡ଼ିବନି ହିଁ, ମାନେ ସେମିଫାଇନାଲ୍ ନହେଲେ ବାହାରି ଯିବ। ତ ଆମେ ସବୁ ସପୋର୍ଟ କରିବୁ ଇଣ୍ଡିଆକୁ।
ଓକେ, ଆପଣଙ୍କର ପ୍ଲାନ୍ କ'ଣ? କେମିତି 7:30ରେ ଆପଣ ସାଙ୍ଗମାନଙ୍କ ସହିତ ବସି ମ୍ୟାଚ୍ ଦେଖିବେ? କ'ଣ ପ୍ଲାନ୍ ଆପଣ କରୁଛନ୍ତି ଆଜି ରାତିରେ?
ହଁ, ଆମେ ତ ସାଙ୍ଗମାନେ ପ୍ଲାନ୍ କରୁଛୁ ଜଣଙ୍କ ଘରେ ବସିକି ପୁରା ସେଲିବ୍ରେଟ୍, ମାନେ ମୁଭି ଦେଖିଲା ବେଳେ ବସି ପଡ଼ିବୁ।
ଓକେ,
କିନ୍ତୁ ଆମେ ଏତିକି ଚାହୁଁଛୁ, ଭଗବାନଙ୍କୁ ପ୍ରେ କରୁଛୁ ଯେ ଯେମିତି ଆମ ଧୋନି ଉପରେ ପୁରା ବିଶ୍ୱାସ ଅଛି, ଯେମିତି ଆମ ଇଣ୍ଡିଆ ନ ହାରୁ।
ଇଣ୍ଡିଆ ନ ହାରୁ। ଓକେ, କାରଣ ମୋକା ମୋକାର ଏଇ ସିରିଜ ଯୋଉଟା ଚାଲି ଆସିଛି ସାନୁ ଭାଇ, ବୋଧେ ଆଜି ବ୍ରେକ୍ ନ ଲାଗୁ ଏଇଟା ସମସ୍ତେ ଚାହିଁବେ କି ନା?
That is
ଆପଣ କୌଣସି ନା କୌଣସି ଜାଗାରେ ଗୋଟେ ଜାଗାରେ ଡାଉଟ୍ ଆସିଯାଉଛି ଯେ ପ୍ରେସର ହୁଏତ ଟିମ୍ ଇଣ୍ଡିଆ ପ୍ଲେୟାର ସେତେ ହ୍ୟାଣ୍ଡେଲ ଠିକ୍ ସେ କରି ନ ପାରନ୍ତି, କାରଣ ନ୍ୟୁଜିଲାଣ୍ଡ ସହିତ ଲୋ ସ୍କୋରିଂ ମ୍ୟାଚ୍ରେ ପରଫର୍ମାନ୍ସ ବହୁତ ଖରାପ ରହିଲା।
ନାଇଁ,
ତ ତାକୁ ଦେଖି ବର୍ତ୍ତମାନ ସମୟରେ ଆକଳନ କରିପାରିବା କି କିଛି ଗୋଟେ ଓଲଟଫେର ହୁଏତ ହୋଇଯାଇପାରେ?
ଇଣ୍ଡିଆ ଅବଭିୟସଲି ଫେଭରେଟ୍ସ ଥିଲେ when this tournament started, କିନ୍ତୁ after the New Zealand match ମୋତେ ଲାଗୁଛି ଟିକେ ଫେଭରେଟ୍ସ ନୁହନ୍ତି। ପାକିସ୍ତାନର ବି ଟିମ୍ ବହୁତ ଭଲ ଅଛି। ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାରେ ଯେମିତି ଆଶିଷ ସିରିଜ୍ ହୁଏ ନ୍ୟୁଜିଲାଣ୍ଡ ଆଉ Australia, it's not about that they are countries, neighbouring countries, ଗୋଟେ ତାଙ୍କ ଖେଳର ଷ୍ଟାଇଲ୍ ବି ଗୋଟେ ଏକା ପ୍ରକାର ଅଛି। So I think people enjoy the game. ଆଉ ଏହା ବି କହିବା କଥା, obviously we want India to win, କିନ୍ତୁ ମ୍ୟାଚ୍ଟା ବି ଭଲ ହଉ, let both the sides play well.
right. ଗତକାଲି ଯେତେବେଳେ ମ୍ୟାଚ୍ ଚାଲିଥିଲା, ହାଇ ସ୍କୋରିଂ ମ୍ୟାଚ୍ ଭିତରେ ଆପଣ ଦେଖିବେ ଗୋଟେ ପଟେ ସାଉଥ ଆଫ୍ରିକା ଥିଲା, ବହୁତ ବଡ଼ ଟିମ୍, ଆଉ ତାକୁ ଚେସ୍ କରୁଥିଲା ଇଂଲଣ୍ଡ, ସେ ବି ବହୁତ ବଡ଼ ଟିମ୍। ହାଇ ସ୍କୋରିଂ ମ୍ୟାଚ୍ ଯେଉଁଭଳି ଭାବରେ ହେଲା ଏବଂ ଖାସ କରି ନାଗପୁରରେ ଲୋ ସ୍କୋରିଂ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରଫର୍ମାନ୍ସ କରିପାରିଲା ନାହିଁ। ତ ଇଡେନ୍ ଗାର୍ଡେନରେ ଆପଣ କ'ଣ ଆଶା କରନ୍ତି, ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ଗୋଟେ ଟଫ୍ ମ୍ୟାଚ୍ ନା one sided match team India ପାଇଁ?
Eden Gardens has a very different kind of history. ଗୋଟେ ଗୋଟେ ବହୁତ ଭଲ ଭଲ ଇନିଂସ ଖେଳିଛନ୍ତି। I think Rohit Sharma ତାଙ୍କର ହାଇଏଷ୍ଟ ଇଏ କରିଛନ୍ତି ଇଡେନ୍ ଗାର୍ଡେନ୍ସରେ।
Right.
So it will be high scoring match obviously, କିନ୍ତୁ ଯଦି ପ୍ରେସର ସିଚୁଏସନ୍ ଆସିଲା, ଇଣ୍ଡିଆ କ'ଣ ପାକିସ୍ତାନ, ତାଙ୍କ ଦୁଇ ଜଣଙ୍କ ହିଷ୍ଟ୍ରି ଅଛି ଯେ କୋଲାପ୍ସ କରିଯାଏ team. So I wish that should not happen either way.
କିନ୍ତୁ ଇଣ୍ଡିଆ Pakistan ମ୍ୟାଚ୍ରେ ସବୁ ମାନେ ପୁରା ଦେଶର ନଜର ଥାଏ, ମାନେ କ୍ରିକେଟ ଡିପ୍ଲୋମାସି ଯୋଉଟାକୁ କୁହାଯାଏ, ୟା ଉପରେ ବହୁତ କିଛି ନିର୍ଭର କରେ। ଏବଂ ଟିମ୍ ଇଣ୍ଡିଆ ପାକିସ୍ତାନ ହାରିବା ପରେ ପାକିସ୍ତାନରେ ରିଆକ୍ସନ ଆସେ, ଟିଭି ଭାଙ୍ଗିବା ହଉ, ଏସବୁ ଜିନିଷ ସୋସିଆଲ ମିଡିଆରେ ଗୋଟେ ରିଆକ୍ସନ ଚାଲେ। କାର୍ଗିଲକୁ ନେଇ ଗୋଟେ ସୋସିଆଲ ମିଡିଆ, ଟ୍ୱିଟର ଆଣ୍ଡ ଫେସବୁକରେ, ହ୍ୱାଟ୍ସଆପରେ ବହୁତ ଗୁଡ଼େ ମେସେଜ ଆସେ। ସିଦ୍ଧାର୍ଥ, ଏହାରି ଭିତରେ ଗୋଟେ କୋହଲି ର ଗୋଲି ଆଉ ପାକିସ୍ତାନ ପାଇଁ ଆଜି କେମିତି କାମ କରିବ?
ଏକ୍ଜାକ୍ଟଲି, ଯେମିତି Shahid Afridi just before the tournament କହି ରଖିଲେ ଯେ पाकिस्तान में हमें उतना प्यार नहीं मिलता जितना हिंदुस्तान में मिलता है। आज दिखाएंगे प्यार कितना मिलता है।
ବ୍ୟାଟ୍ରେ ଦେଖେଇବା ନା ବଲ୍ରେ ଦେଖେଇବା?
ବ୍ୟାଟ୍ ରେ ହିଁ ଦେଖେଇବା, ଆମେ ଚିୟର କରିବା ଆଜ୍ ଆନ୍ ଅଡିଏନ୍ସ, ଆମେ ତ ସମସ୍ତେ ଚିୟର କରିପାରିବା, but I know the 11, ଆମର ଯୋଉ 11 ଜଣ ଅଛନ୍ତି, ସେମାନେ 20 ଓଭର ଭିତରେ ପାକିସ୍ତାନ ଦେ will show କି कितना प्यार करते हैं हम। ଆଣ୍ଡ ଆମେ ଜେନେରାଲି ଲାଷ୍ଟ ମ୍ୟାଚ୍ ଆମେ ହାରି ଯାଇଛେ, ତେଣୁ ଯୋଉ ରିଭେଞ୍ଜର ବି ଗୋଟେ ଅଛି ଆମ ଭିତରେ, ଜିଲ୍ କମ୍ ବ୍ୟାକ୍ ଯୋଉ ଗୋଟେ ଥାଏ, କମ୍ ବ୍ୟାକ୍ର ପ୍ରେସରଟା, କମ୍ ବ୍ୟାକ୍ ପ୍ରେସର ମତେ ମୋ ख्याल से ଇଣ୍ଡିଆ ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ କରିଛି when it comes to come back.
ଘାୟଲ ସେର।
ଯଦି ହାରି ଯାଇଛି, then they come back very well.
Okay
And Kolkata again dew ରହିବ। ଟେକ୍ନିକାଲି ଯଦି ଆମେ ଦେଖିବା, ଦେନ୍ ଡ୍ୟୁ ବି ରହିବ ଆଣ୍ଡ ପାକିସ୍ତାନରେ ଏତିକି ଡ୍ୟୁ ପଡ଼େ ନାହିଁ, so they don't have that much benefit of that କି ସେମାନେ ବେଶୀ ଡ୍ୟୁ ସିଚୁଏସନରେ ବି ଖେଳି ନାହାନ୍ତି। ଇଣ୍ଡିଆନ୍ ୱିକେଟ୍ସରେ ଓବିୟସଲି ପାକିସ୍ତାନ ବହୁତ ଖେଳିଛି, ବଟ୍ 20 ଓଭରରେ on the likes of Ashwin and everyone, ମୋ ख्याल से spin again will be a great factor. Slower balls କେମିତି ଖେଳୁଛନ୍ତି, because faster balls ସହିତ ସ୍କୋର କରିବାଟା ଇଜି, ବଟ୍ ସ୍ଲୋୱର ବଲ୍ସଟା କେମିତି ରହିବ, ପାକିସ୍ତାନୀ ସ୍ପିନର୍ସ କ'ଣ କରିବେ, but we are good players of spinners too. So ଯଦି ଦେଖାଯିବ, ଏଇଟା ଗୋଟେ all in all Indian batting versus Pakistani bowling.
Okay, master Javed.
ଗୋଟେ ଯଦି ବ୍ୟାଟିଂ କଥା ନଜର ପକାଇବା, ବ୍ୟାଟିଂ ପାଇଁ କ'ଣ ମୋମେଣ୍ଟମ୍, କୋଉ ଧୁନ ଆସିବ ଆପଣଙ୍କର?
Basically, see, if you see, the openers should deliver because India is having a great batting lineup till number 7. We have MS Dhoni who can finish it also. But in the last match, the opening order just faltered right there. So it's basically so they keep a minimum 100 runs partnership so they can get that momentum going. Even if they have regular follow wickets, so they can compensate for that wicket loss.
Okay, batting Or bowling, କୋଉଟା ଆଜି ପର୍ଟିକୁଲାର ଇଡେନ୍ ଗାର୍ଡେନରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ?
Today, I think everything should come. Everything should be, batting should be phenomenal, bowling should be very good, and fielding is very good in India right now. So what I think that India should work as a team to defeat Pakistan in Eden Gardens so that we hopefully reach the semi-finals, because it's a very tricky match and India versus Pakistan rivalry is just spanning over here. So I think everything should come into play. And also Pakistan as a team is very good right now. So we can see a very high octane performance and it will be a nail biting finish.
Okay, ଗୋଟେ କରବୋ ଲଡ଼ବୋ ଜିତବୋର ଗୋଟେ କଥା ଥିଲା ଯେତେବେଳେ କୋଲକାତାରେ ମ୍ୟାଚ୍ ହେଉଥିଲା ଏବଂ ଆଇପିଏଲ୍ ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସର କଥା ଆସୁଥିଲା, କରବୋ ଲଡ଼ବୋ ଜିତବୋ। ପ୍ରକୃତରେ ଆଜି ସେଟା ଦେଖିବାକୁ ମିଳିବ କି? ଅଡିଏନ୍ସ, ଆପଣଙ୍କର ଓପିନିଅନ କ'ଣ? ଆପଣ କିଛି କହିବାକୁ ଚାହିଁବେ ମ୍ୟାଚ୍ ବାବଦରେ? ଓକେ, କ୍ରିକେଟ ମ୍ୟାଚ୍ ଆପଣମାନଙ୍କ ଭିତରେ ସବୁ ଦେଖନ୍ତି? ପ୍ଲିଜ, ଆପଣ କ୍ରିକେଟ ମ୍ୟାଚ୍ ଦେଖନ୍ତି କି?
Can you please repeat the question?
Okay, Karbo Ladbo Jitbo, the famous anthem for Kolkata Knight Riders during the IPL matches.
Yeah. Yeah.
So, ଆପଣଙ୍କୁ ଆଜି ଲାଗୁଛି କି ଯେ ଇଣ୍ଡିଆ ଆଜି ଜିତିବ?
ହଁ, ଦେଖ, ଆଗେ ତ ମୁଁ କ୍ଷମା ମାଗିବି କାହିଁକିନା ମୋର ଓଡ଼ିଆ ଏତେ ଭଲ ନାହିଁ, କିନ୍ତୁ ଆମକୁ ଭାବିବା କଥା ଯେ ହଁ, ଆମେ ଜିତିବା। ଏମିତି ଭାବିଲେ କ'ଣ ହବ? ସବୁବେଳେ ଯଦି ପଜିଟିଭ ଥଟ୍ସ ଆସିବ, ତାହେଲେ ସେଇଟା ନିଶ୍ଚୟ ଆମେ ଭାବିବା ଆମେ ଜିତିବା। ଆଗେ କାହିଁ ଭାବିବା କି ଆମେ ହାରିବା?
ରାଇଟ୍।
ଆଉ କରବ, ଲଢ଼ବ, ଜିତବର ଏଇଟା ତ ମାନେ ହେବା ହିଁ କଥା।
ଓକେ, କରବୋ ଲଡ଼ବୋ ଜିତବୋର ଯେତେବେଳେ କଥା ଆସେ ଏଲିନା, ଯେ ପ୍ରକୃତରେ କୋଲକାତାରେ ଆମେ ଦେଖେଇଦେବା ଦରକାର ଯେ ବ୍ୟାଟିଂ ବୋଲିଂ ଆମର କେତେ ଜବରଦସ୍ତ ନା ପାକିସ୍ତାନ ବିପକ୍ଷରେ ଆମେ କୌଣସି ବି ମ୍ୟାଚ୍ ହାରିବାକୁ ପ୍ରସ୍ତୁତ ନୁହଁ। ବୋଧହୁଏ କେହି ବି ଚାହିଁବେନି ଆଜି ମାନେ ପାକିସ୍ତାନ ଜିତୁ ଏବଂ ଇଣ୍ଡିଆ ହାରୁ ବୋଲି। ତ ପ୍ରଶ୍ନ ଉଠୁଛି ଯେ ଆପଣ କୋଉ ପ୍ଲେୟାରଙ୍କର ପରଫର୍ମାନ୍ସ ଦେଖିବାକୁ ଚାହିଁବେ? ରୋହିତ ଶର୍ମା, ଶିଖର ଧୱନ, ବିରାଟ କୋହଲି, ଯୁବରାଜ ସିଂ, ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନି।
ମୁଁ ବିରାଟ କୋହଲିଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, ତ ଡେଫିନେଟଲି ମୁଁ ବିରାଟ କୋହଲିଙ୍କ ମ୍ୟାଚ୍ ଦେଖିବାକୁ ଚାହିଁବି।
ଓକେ।
ଆଟ୍ the same time ମୁଁ ଅକମଲଙ୍କର ବି ଖେଳ ବହୁତ ଭଲ ପାଏ। ତ ତାଙ୍କ basically as per my knowledge Eden ଗାର୍ଡେନଟା ସ୍ପିନରଙ୍କ ପାଇଁ ଗୋଟେ ବେଟର ପିଚ୍ ବୋଧେ, କିନ୍ତୁ ପାକିସ୍ତାନ ଟିମ୍ଙ୍କର ଫୋର୍ଟେ ହେଉଛି ସ୍ପେସ୍ ବଲିଂ। ତ ସେଇ ଜିନିଷର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଇଣ୍ଡିଆନ୍ସଙ୍କ ପାଖରେ କି ସ୍ପେସ୍ ବଲିଂଟାକୁ କୋହଲି, ରାଇନା ଏମାନେ ବହୁତ ଭଲ ଖେଳନ୍ତି। ତ ପାକିସ୍ତାନର ମାନେ ସ୍ପେସ୍ ବଲ୍କୁ ଖେଳିବା ପାଇଁ ମାନେ ସେତେ ଷ୍ଟ୍ରଙ୍ଗ ପ୍ଲେୟର ନାହାନ୍ତି ଇଣ୍ଡିଆନ୍ ଟିମ୍ରେ ଯେତିକି ଅଛନ୍ତି।
ଓକେ ସାନୁ, ବ୍ୟାଟିଂ ବୋଲିଂ ଖାସ କରି ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ସହିତ ଯେଉଁ ଟିମ୍ ଖେଳିଥିଲା, ଯେଉଁ 11 ପ୍ଲେୟାର ଥିଲେ, ସେମାନେ ହିଁ ଆପଣଙ୍କୁ ଲାଗୁଛି ରିପିଟ୍ ହେବେ ନା ଗୋଟେ କ୍ୱେଶ୍ଚିନ୍ ଆସୁଥିଲା ସୁରେଶ ରାଇନାଙ୍କୁ ନେଇକି?
ତ।
I think repeat ହେବେ, because Dhoni ଚାହିଁବେ ଯେ ସେଇ ଟିମ୍ଟା ତାର they should not lose their confidence.
ଆଚ୍ଛା,
ଆଉ ମୋତେ ଲାଗୁଛି ସେ ରିପିଟ୍ କରିବେ ତାକୁ।
ରିପିଟ୍ କରିବେ ତ କୌଣସି ପ୍ରକାର ଚେଞ୍ଜେସ୍ ନାହିଁ, କାରଣ ବୋଲିଂରେ ଯଦି ଦେଖିବା ଆର୍ ଅଶ୍ୱିନ ରହିଲେ, ରବୀନ୍ଦ୍ର ଜାଡେଜା ରହିଲେ, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଆଶିଷ ନେହେରା, ଏଇ କମ୍ବିନେସନ ଆପଣଙ୍କ ନଜରରେ ପୁରା ପ୍ରପର, ପୁରା ପରଫେକ୍ଟ।
ପୁରା ଠିକ୍ ଅଛି। ଖାଲି ନ୍ୟୁଜିଲାଣ୍ଡରେ ମେ ବି ସେମାନେ ଟିକେ କମ୍ପ୍ଲେସେଣ୍ଟ ହେଇଗଲେ। They didn't know how New Zealand is going to. New Zealand ସବୁବେଳେ is a very thinking kind of cricketing nation. ଜାଣିଛନ୍ତି ତାଙ୍କ ଟିମ୍ ଏତେ କନସିଷ୍ଟେଣ୍ଟ ନୁହନ୍ତି, ତ they try to do new things ଆଉ ସେତେ କରିପାରନ୍ତି।
କିନ୍ତୁ କିଛି ବି ଉଲଟ ଫେର ସେମାନେ କରିଦେଇ ପାରନ୍ତି, ଅଣ୍ଡରଡଗ୍ ସେମାନେ ଯେ ଦରକାର ପଡ଼ିଲେ ସେମାନେ ଫାଇନାଲ ଯାଇ ବି ପହଞ୍ଚି ପାରନ୍ତି ଏବଂ ଖାସ କରି ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ ଏଇ ଦୁଇଟି ଟିମ୍ କୁହାଯାଏ ଯେ ସବୁବେଳେ କିଛି ନା କିଛି ଗୋଟେ ଓଲଟ ଫେର କରିଦେଇ ପାରନ୍ତି ଏବଂ ସେଇଟା ହିଁ ଦେଖିବାକୁ ମିଳିଲା।
କାଲି ଅଷ୍ଟ୍ରେଲିଆକୁ ହରେଇଛନ୍ତି ସେମାନେ, so that
right, କାଲି ଅଷ୍ଟ୍ରେଲିଆକୁ ବି ହରେଇଛନ୍ତି ଏବଂ ଅଷ୍ଟ୍ରେଲିଆର ଷ୍ଟାର୍ଟିଂ ବି ବହୁତ ଭଲ ଥିଲେ ମଧ୍ୟ ମଝି ମିଡିଲ ଅର୍ଡର ତାଙ୍କର ଖରାପ ପ୍ରଦର୍ଶନ କଲା ଏବଂ ସେଥିପାଇଁ ମ୍ୟାଚ୍ ହାରିଲା। ତ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସମୟରେ ସେମିଫାଇନାଲ ପାଇଁ ପକ୍କା ଏବଂ ଅପରପକ୍ଷରେ ଯେଉଁ ଟିମ୍ ରହିଲେ ଆପଣଙ୍କର ଅଷ୍ଟ୍ରେଲିଆ, ପାକିସ୍ତାନ, ବର୍ତ୍ତମାନ ସମୟରେ ଇଣ୍ଡିଆ, ଏମାନଙ୍କ ଭିତରେ ମ୍ୟାଚ୍ ଟଫ୍ ରହୁଛି।
Pakistan.
ତ ଆପଣଙ୍କ ହିସାବରେ ଏଇ ଗ୍ରୁପରୁ ଗୋଟିଏ ପଟେ ନ୍ୟୁଜିଲାଣ୍ଡ ଏବଂ ବାକି ଟିମ୍ କିଏ ରହିପାରେ ସେମିଫାଇନାଲ ପାଇଁ?
Obviously India ପାଇଁ it's very tough now because ଏଇ ଯୋଉ ମ୍ୟାଚଟା ପାକିସ୍ତାନ ସହିତ ହେଉଛି, they are fighting two things. One thing, they ଗୋଟେ ତ ପାକିସ୍ତାନ ସହିତ ଖେଳୁଛନ୍ତି, that itself is a pressure situation. ତା ଛଡ଼ା it's a do or die. So match is very very important for them. Pakistan ପାଇଁ ଏତେ ପ୍ରେସର ନୁହେଁ in terms of the tournament. India ସାଙ୍ଗେ ଖେଳିଲେ ତ ଅବଭିୟସଲି ପ୍ରେସର ରୁହେ ତାଙ୍କର, and Pakistan also plays well against India. ହାର ଜିତ ତ ରୁହେ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛ କି ନାହିଁ ସିଦ୍ଧାର୍ଥ, ଆଣ୍ଡ ଯେ we are talking about cricket diplomacy, ଆଉ ଆମେ ଭାବୁଛୁ ଆଜି ଆମ ନ୍ୟାସନାଲ ଆନ୍ଥେମ୍ ଅମିତାଭ ବଚ୍ଚନ ଗାଇବେ ଇଡେନ୍ ଗାର୍ଡେନ୍ସରେ। I think ପାକିସ୍ତାନରୁ ଶଫାକତ ଅଲି ଖାନ ଆସୁଛନ୍ତି। He was brilliant singer, so that itself is going to be a big draw for the match.
2011 ସେମିଫାଇନାଲର ମ୍ୟାଚ୍ ଦୁଇ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ବସି ଦେଖୁଥିଲେ। ତ ଏଇଟା ଗୋଟେ ମ୍ୟାଟର କରେ ଯେ କ୍ରିକେଟ ସହିତ ଡିପ୍ଲୋମାସି ମଧ୍ୟ ବହୁତ ବଡ଼ ଆକାରରେ ଜଡ଼ିତ ଥାଏ। ସିଦ୍ଧାର୍ଥ, ବ୍ରେକ୍ ଯିବାର ଟାଇମ୍ ହେଉଛି, କିନ୍ତୁ ବ୍ରେକ୍ ପୂର୍ବରୁ ଗୋଟେ ଗୀତ।
ଗୋଟେ ଗୀତ।
କାହା ପାଇଁ?
ଆଜ ଅବଭିୟସଲି ଟିମ୍ ଇଣ୍ଡିଆ ପାଇଁ। ଟିମ୍ ଇଣ୍ଡିଆ ପାଇଁ ଯଦି ଆଜି ଆମେ କହିବା କି हारी बाजी को जीतना हमें आता है, हारी बाजी को जीतना हमें आता है। तो हारी बाजी को जीतना हमें आता है और फिर ବାଜି ଏବେ ଏଯାଏଁ ଆମେ ହାରିନି, ବଟ୍ ଆଜି ଆମେ दुश्मन के हम लोग छक्के छुड़ा देंगे and will prove that.
କିନ୍ତୁ ବାଜି ଏଯାଏଁ ବି ଆମେ ହାରିନି। India वाले।
दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
ଓକେ,